ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାଗୃହଠାରେ ପୋଷାକ ବିତରଣ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ସିଆର୍ସିସି ଶ୍ରୀମତୀ you Bharati ଓ ଶ୍ରୀ ବାଙ୍କ ପ୍ରଧାନ, ଯୁବ ସମାଜସେବୀ ଚିତ୍ତରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀ ରଞ୍ଜେନ୍ଦ୍ର କୁମାର ରାୟଗୁରୁ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀ ମଞ୍ଚାସୀନ ଥିଲେ। ଉକ୍ତ ଉତ୍ସବରେ 560 ଜଣ ଶିକ୍ଷାର୍ଥୀଙ୍କୁ ପୋଷାକ ପ୍ରଦାନ କରାଯିବା ସହ ନିମ୍ନ ପ୍ରାଥମିକ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଶ୍ରୀମାନ ଶେଖର ବିଶୋଇ, ସୁଶ୍ରୀ ଜ୍ୟୋତିର୍ମୟୀ ପାଢ଼ୀ, ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସୁଶ୍ରୀ ମନୀଷା ପଣ୍ଡା ଏବଂ ତାଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଶ୍ରୀ ମହେନ୍ଦ୍ର ପ୍ରଧାନ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ନିର୍ମଳା କୁମାରୀ ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ଆମର ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରରେ ନିମ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା 2024 ମସିହା ପାଇଁ, ଆମ ବିଦ୍ୟାଳୟର ତିନି ଜଣ ଶିକ୍ଷାର୍ଥୀ ନିମ୍ନ ପ୍ରାଥମିକ ଆଉ ପ୍ରାଥମିକ ଯେଉଁ ମେଧାବୃତ୍ତିରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବାରୁ ସେମାନଙ୍କ ପାଇଁ ଆଜି ସମ୍ବର୍ଦ୍ଧନା ସଭା ଗୋଟେ ରଖାହେଇଥିଲା ଏବଂ ତା ସହିତ ଆମର ଚଳିତ ବର୍ଷର ପୋଷାକ ବିତରଣ ମଧ୍ୟ ଯେଉଁଟା ଅଟକି ଯାଇଥିଲା, ତାକୁ ମଧ୍ୟ ଆଜି ପୋଷାକ ବିତରଣ ସଭା ମାଧ୍ୟମରେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା।
କେତେ ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ?
ପୋଷାକ ବିତରଣ 560 ପିଲାମାନଙ୍କ ପାଇଁ ବୋଲିକି ଆମର ଏ ବର୍ଷ ଅଟକଳ ଅଛି ଏବଂ ସେଥିରେ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲାଙ୍କର ଅନୁଦାନ ଆସିଛି। କିନ୍ତୁ ଆମେ SMC ନିଷ୍ପତ୍ତି ନେଇଛି ଯେ ବଳକା ପଇସା ଆସିବାକୁ ନ ଅପେକ୍ଷା ନକରି ସମସ୍ତ ପିଲାଙ୍କୁ ତାଙ୍କର ପୋଷାକ ଯାହା ଅଛି ତାଙ୍କୁ ପ୍ରଦାନ କରାଯିବ।
ଶେଖର ବିଷୋୟୀ।
କୋଉ କ୍ଲାସ୍ ପଢୁଛ?
ଚତୁର୍ଥ ଶ୍ରେଣୀ।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସମ୍ବର୍ଦ୍ଧିତ ହେଲ, କ'ଣ ପାଇଁ ସମ୍ବର୍ଦ୍ଧିତ ହେଲ?
ମୁଁ ଆଜି ବୃତ୍ତି ପାଇବାରେ ସଫଳ ହେଲି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦବ? ମାନେ ଏ ଯେଉଁ ସଫଳତା ପାଇଛ, ସଫଳତା ପଛରେ କାହାର ହାତ ଅଛି ବୋଲି ଭାବୁଛ?
ଆମ ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟର ପ୍ରିନ୍ସିପାଲ ସାର୍କୁ।
ବହୁତ ଖୁସି ଅଛି ଆଉ ସାର୍ମାନଙ୍କୁ ଆଉ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲା ଆଗକୁ ଯାଇଥିବାରୁ ମୁଁ ବହୁତ ବହୁତ ଖୁସି।
ଦେଖନ୍ତୁ, ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ଼ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ସେଇ ଯେଉଁ ଆମର ପ୍ରିମାଟ୍ରିକ୍ ସ୍କଲାରସିପ୍ରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। କାହିଁକିନା ଏ ପିଲାମାନେ ଆମର ବେସରକାରୀ ସ୍କୁଲ ସହିତ ସରକାରୀ ସ୍କୁଲର ପିଲାମାନେ ମଧ୍ୟ ସେମାନେ ପଛରେ ନୁହନ୍ତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସର୍ବାଙ୍ଗୀନ ବିକାଶ କଥା କୁହନ୍ତୁ, ବିଦ୍ୟାଳୟ ତା'ର ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ଛୁଇଁଛି। ସେଥିପାଇଁ ମୁଁ ଆଜି ବହୁତ ମାତ୍ରାରେ ପ୍ରୀତ ହେଲି ଯେ ଏହି ବର୍ଗର ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଆଉ ଦ୍ୱିତୀୟ କଥା ହେଲା, ଏହି ପର୍ଯ୍ୟାୟରେ ସେମାନଙ୍କର ପୋଷାକ ବିତରଣ ଉତ୍ସବ ରହିଥିଲା। ଯେହେତୁ ବିଦ୍ୟାଳୟରେ ପାଖାପାଖି 550ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ବିଗତ ବର୍ଷରେ କିଛି ସମସ୍ୟା ରହିଥିଲା, ପାଖାପାଖି 300ରୁ ଅଧିକ ଛାତ୍ରଛାତ୍ରୀଙ୍କର ଯେଉଁ ବକେୟା ଅର୍ଥରାଶି ଆସିନଥିଲା, ସେଥିପାଇଁ ଏଠି ମଧ୍ୟ ଏଇ ବର୍ଷର ପୋଷାକ ଦେବା ପାଇଁ ବୋଲି ତାଙ୍କର ବିଦ୍ୟାଳୟ ପରିଚାଳନା କମିଟି ଏବଂ SHG group ଯିଏ ବା ପ୍ରଡ୍ୟୁସର ଗ୍ରୁପ୍ ଯାହା ସହିତ ଆର ଅନୁବନ୍ଧନ ହେଇଛି, ସେମାନେ ଟିକେ ତାଙ୍କ ଭିତରେ ଅସନ୍ତୁଷ୍ଟ ସେମାନେ ପ୍ରକାଶ କରିଥିଲେ। ସେଥିପାଇଁ ତା'ର ସମାଧାନର ବାଟ ବାହାର କରି ବହୁ କଷ୍ଟରେ ଆଜି ପୋଷାକ ବିତରଣ ଉତ୍ସବ ବିଦ୍ୟାଳୟ ସ୍ତରରେ ଆଜି କରାଯାଇଛି, ଆଜି ଅନୁଷ୍ଠିତ ହେଇଥିଲା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।